ନିଜ ମାଟିରେ ବରପୁତ୍ରଙ୍କୁ ଅସମ୍ମାନ କରି ଅଡୁଆରେ ପାଣ୍ଡିଆନ। ସଭାରେ ସ୍ୱଭାବ କବିଙ୍କୁ ଭୁଲ ସମ୍ବୋଧନ କଲେ ପାଣ୍ଡିଆନ। ସନ୍ଥ କବି ଭୀମଭୋଇଙ୍କୁ କେବଳ କବି କହିଲେ ଭି.କେ. ପାଣ୍ଡିଆନ। ତ୍ରୁଟିକୁ ଗହିର୍ତ ଅପରାଧ କହିଲା ବିଜେପି। କଂଗ୍ରେସ କହିଲା ବରପୁତ୍ରଙ୍କୁ ସମ୍ମାନ ଜାଣିନାହାନ୍ତି, ହେଲେ ଭୋଟ ରାଜନୀତି ଜାଣନ୍ତି। ସ୍ଲିପ୍ ଅଫ୍ ଟଙ୍ଗ ହୋଇଥାଇପାରେ ବୋଲି କହିଲେ ରୋହିତ ପୂଜାରୀ।
ବୀର ସୁରେନ୍ଦ୍ର ସାଏ କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମଭୋଇ କଥା କୁହନ୍ତୁ, ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି କଥା କୁହନ୍ତୁ। ଏଇ ଅଞ୍ଚଳର ବଡ଼ପୁତ୍ର ମାନଙ୍କ ଲାଗି 10 ବର୍ଷ ଆପଣଙ୍କ ସରକାର, ବିଜେପି ସରକାର କଣ କରୁଛନ୍ତି କହିପାରିବେ? ଆପଣ କଣ କଲେ?
କାନ୍ତକବିଙ୍କୁ କଣ୍ଠକବି କହିବାକୁ ନେଇ କଡା ସମାଲୋଚନା ହେଉଥିଲା। ଏବେ ଏଭଳି ଘଟଣାରେ ପୁଣି ପୁନରାବୃତ୍ତି ଘଟିଛି। ନିଜ ମାଟିରେ ଓଡ଼ିଶାର ବରପୁତ୍ରଙ୍କୁ ଭୁଲ ସମ୍ବୋଧନ କଲେ ପାଣ୍ଡିଆନ। ସମ୍ବଲପୁର ସଭାମଞ୍ଚରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ସନ୍ଥ କବି ବୋଲି କହିଲେ। ଭୁଲ ସମ୍ବୋଧନ କରିବା ସହିତ ସନ୍ଥକବି ଭୀମଭୋଇଙ୍କୁ କେବଳ କବି ବୋଲି କହିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଭାରେ ଓଡ଼ିଶାର ବରପୁତ୍ରଙ୍କୁ ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କ ଏଭଳି ତ୍ରୁଟିପୂର୍ଣ୍ଣ ସମ୍ବୋଧନକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏଭଳି ତ୍ରୁଟିକୁ ଗହିର୍ତ ଅପରାଧ ବୋଲି କହିଥିବା ବେଳେ ସମ୍ବଲପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ଦୁର୍ଗା ପ୍ରସାଦ ପାଢ଼ୀ କହିଛନ୍ତି, ସେମାନେ ଏ ଅଞ୍ଚଳର ବରପୁତ୍ରଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, କେବଳ ଭୋଟ ରାଜନୀତି କରି ଜାଣନ୍ତି।
ଏସବୁ ଓଡ଼ିଶା ଓଡ଼ିଆ ଅସ୍ମିତାର ପ୍ରଶ୍ନ ଉପରେ ପର୍ଯ୍ୟବେସିତ ଯେ ଓଡ଼ିଶାର ପାଣି ପବନ ସହିତ ନିଜର ଆତ୍ମିକ ସମ୍ପର୍କ ବନେଇବା ପାଇଁ ଅକ୍ଷମ ଅଛନ୍ତି, ଅଯୋଗ୍ୟ ଅଛନ୍ତି, ତାଙ୍କଠୁ ଅଧିକ କିଛି ଆଶା କରାଯିବନି। ଏଇଟା ଗହିର୍ତ ଅପରାଧ କୁହାଯିବ।
ଏ ଅଞ୍ଚଳର ବରପୁତ୍ରଙ୍କ ପ୍ରତି ଏମାନେ କେବେ ବି ସେତିକି ସମ୍ମାନ ଦେଇ ଜାଣିନାହାନ୍ତି। ଏମାନେ ଖାଲି ଭୋଟ ରାଜନୀତିରେ ବ୍ୟସ୍ତ, ଭୋଟ କେମିତି ପାଇବୁ ସେଇଟା ଚିନ୍ତା। ନବୀନ ପଟ୍ଟନାୟକ ତ ଓଡ଼ିଆ ଶିଖିପାରିଲେ ନାହିଁ, ମୋର ଓଡ଼ିଶା କହୁଛନ୍ତି, ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରୁଛନ୍ତି ବୋଲି ଭାବୁଛନ୍ତି। ଆମେ ଯାହା କଲେ ବି ଆମକୁ ସମ୍ବଲପୁରବାସୀ କ୍ଷମା କରିଦେବେ ଭାବୁଛନ୍ତି, କିନ୍ତୁ ଏଥର ସମ୍ବଲପୁରବାସୀ କ୍ଷମା କରିବେ ନାହିଁ।
ଅନ୍ୟପକ୍ଷରେ ଏନେଇ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସମ୍ବଲପୁର ବିଜେଡି ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ ଏହାକୁ ସ୍ଲିପ୍ ଅଫ୍ ଟଙ୍ଗ ହୋଇଥିବ ବୋଲି ସଫେଇ ରଖିଛନ୍ତି।
ଏ ଅଞ୍ଚଳ ବରପୁତ୍ରଙ୍କୁ ଭୁଲ ସମ୍ବୋଧନ କଲେ ପାଣ୍ଡିଆନ।
କେତେବେଳେ କ'ଣ କାହା ମୁହଁରୁ ସ୍ଲିପ୍ ଅଫ୍ ଟଙ୍ଗ ହେଇଥିବ।
ପୂର୍ବରୁ ମଧ୍ୟ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଉପସ୍ଥାପିକା କାନ୍ତକବିଙ୍କୁ କଣ୍ଠକବି କହିବାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ହୋଇଥିଲା। ପାଣ୍ଡିଆନଙ୍କ ଏଭଳି ସମ୍ବୋଧନ ସୋସିଆଲ ମିଡିଆରେ କଡା ଟ୍ରୋଲ ହେଉଛି। Bureau report, Odisha Reporter.